ପୋଲିସ ପାଖରେ କହିବୁ? ମତେ ତୁ ପୋଲିସ ହାତରେ ଧରେଇବୁ?
ନିଶ୍ଚୟ ଧରେଇବି। ଏକା ମୁଁ ନୁହେଁ, ତୋ କଙ୍କାଳ ପଛ ବନ୍ଦୀ ହେଇଥିବା ଆହୁରି ଅନେକ ଝିଅମାନେ।
ସେ ଝିଅ ଶବ୍ଦଟା ମୁହଁରେ ଉଚ୍ଚାରଣ କରି ତୁ ମତେ ଫ୍ଲାସବ୍ୟାକ୍ ଭିତରକୁ ଟାଣି ନେଲା। ଆଉ ଯଦି ମୁଁ ଥରେ ଫ୍ଲାସବ୍ୟାକ୍ ଭିତରକୁ ଚାଲିଯିବି ନା, ଏ ଆଖି ଦିଟା ମଣିଷ ନୁହଁ, ଖାଲି କଙ୍କାଳ ଖୋଜିବ। ତୋତେ ରକ୍ତ ମାଂସ ନଥିବା ଗୋଟାଏ କଙ୍କାଳ ସଜେଇ ଦବ ଓ ଦେହରୁ ଚମଡ଼ା ବାହାର କରିବ। କଙ୍କାଳର କେମିକାଲ ଦେଇ ତୋତେ ଖରାରେ ଶୁଖେଇବ। ତାପରେ ତତେ ନେଇ ତା ରେଷ୍ଟ ରୁମରେ ଡାକିବ। ମୋ କଥା ମାନ, ତାକୁ କିଛି ଖାଇବାକୁ ଦେ। କିଛି ଖାଇନି। ଆ ମୋ ସୁନା ଝିଅ, ମୋ କଥା ମାନ, ତାକୁ କିଛି ଖାଇବାକୁ ଦେ। ଉଠା, ଆ ଆ ତାକୁ ଉଠା, ଉଠା, ତାକୁ ଉଠା, ତାକୁ କିଛି ଖାଇବାକୁ ଦେ। ଏଇ, ମୁଁ କଣ କହୁଛି, ମୋ କଥା ଶୁଭୁନି? ଆ ଦେଖ କୁଟି, 2 ବର୍ଷ ହେଲା ମୋ ପାଖରେ ଥିଲୁ, ସୁନା ଝିଅ ହେଇକି ଥିଲୁ। ଏବେ ବେଇମାନି କଲୁ, ବର୍ବାଦ ହବ।